ଆମର ପିଲା ଛୁଆ ନାହିଁ। ଆମେ ଦୟା କରିକି କହୁଛୁ, ଆମେ କହିଲୁ ଆପଣ ଆମକୁ କାହିଁ ମାରୁଛ? ଆମ ଅଭାବ ଲୋକ, ଗରିବ ଲୋକ, ଆମକୁ କାହିଁ ବାଡ଼ଉଛ? ଇଏ ଆଖି ବୁଜିକିରି ବାଡ଼ଉଛି।
ଯାଉଛି କିଏ ମରୁଛି?
ଗାଈ ଯାଉଛି, ତାର
ଉପରେ ପୋଲିସ ଜୁଲମ ଚଳିବ ନାହିଁ। ଶସ୍ୟ ଶ୍ୟାମଳା ଭିଟାମାଟି ରକ୍ଷା କରୁ। ପୁଲିସ ଜୁଲମ ଚଳିବ ନାହିଁ। ଢ଼ିଙ୍କିଆ ବାସୀଙ୍କ ଉପରେ ପୁଲିସ ଜୁଲମ।
ଶିଳ୍ପ ପ୍ରତିଷ୍ଠାନ ପାଇଁ ଭିତ୍ତିଭୂମିକୁ ନେଇ ପାରାଦୀପ ବନ୍ଦର ପାଖ ଅଞ୍ଚଳଗୁଡ଼ିକ ପ୍ରାୟତଃ ଶିଳ୍ପ କମ୍ପାନୀଗୁଡ଼ିକୁ ଆକର୍ଷିତ କରୁଥିବା ଦେଖିବାକୁ ମିଳିଛି। ତେବେ ଆଜକୁ ଦୀର୍ଘ 16 ବର୍ଷ ଧରି ଜଗତସିଂହପୁର ଜିଲ୍ଲା ଏରସମା ଅଞ୍ଚଳରେ ବଡ଼ ବଡ଼ ଶିଳ୍ପ ପ୍ରତିଷ୍ଠାନମାନଙ୍କ ପାଇଁ କରାଯାଉଥିବା ଉଦ୍ୟମକୁ ବିରୋଧ କରାଯାଇ ଆସୁଛି। ଏମିତିରେ ଏଭଳି ଶିଳ୍ପ ପ୍ରତିଷ୍ଠା କରାଗଲେ ହଜାର ହଜାର ଲୋକ ନିଯୁକ୍ତି ପାଇବା ସହ ସ୍ଥାନୀୟ ଅର୍ଥନୀତି ସମୃଦ୍ଧ ହୋଇପାରିବ ବୋଲି କୁହାଯାଉଛି। କିନ୍ତୁ ଏମିତିରେ ସାଧାରଣ ଲୋକମାନେ ନିଜର ଜୀବନ ଜୀବିକାକୁ ଅସୁରକ୍ଷିତ ମନେକରି ଶିଳ୍ପାୟନକୁ ବିରୋଧ କରୁଛନ୍ତି। ଆଉ ଅନ୍ୟପଟେ ବର୍ଷ ବର୍ଷ ଧରି ଢିଙ୍କିଆ ଗାଁ ଗଣମାଧ୍ୟମ ପାଇଁ ସବୁବେଳେ ଏକ ବଡ଼ ଖବର ପାଲଟିଛି। ଆଉ ଅନ୍ୟପଟେ ଢିଙ୍କିଆବାସୀ 2005ରୁ 2015 ମଧ୍ୟରେ ଦକ୍ଷିଣ କୋରିଆର ଏକ ବିଶାଳ ଇସ୍ପାତ କମ୍ପାନୀ ପୋସ୍କୋ ଦ୍ୱାରା କରାଯିବାକୁ ଥିବା 52,000 କୋଟି ଟଙ୍କାର ପ୍ରକଳ୍ପକୁ ବିରୋଧ କରିଥିଲେ। ନ୍ୟାୟିକ ଓ ନିୟାମକ ବାଧାବିଘ୍ନର ସମ୍ମୁଖୀନ ହେବା ପରେ 2015ରୁ 16ରେ ପୋସ୍କୋ ନିଜ ଆଡ଼ୁ ଏହି ପ୍ରକଳ୍ପରୁ ବିଦାୟ ନେଇଥିଲା। ତେବେ 2017ରେ ରାଜ୍ୟ ସରକାର JSW Utkal Steel Limited captive thermal power plant, cement grinding unit ଓ ଜେଟି ସମେତ ଇଣ୍ଟିଗ୍ରେଟେଡ୍ ଷ୍ଟିଲ୍ ପ୍ଲାଣ୍ଟ ସ୍ଥାପନ କରିବା ପାଇଁ ପ୍ରସ୍ତାବକୁ ଅନୁମୋଦନ କରିଥିଲେ। ତେବେ ଏହି ପ୍ରକଳ୍ପ ଘୋଷଣା ହେବାର ପ୍ରଥମ ଦିନରୁ ହିଁ ସ୍ଥାନୀୟ ଲୋକମାନେ ପୋସ୍କୋ ପରି ଜେଏସ୍ଡବ୍ଲ୍ୟୁକୁ ବିରୋଧ କରିବା ଜାରି ରଖିଛନ୍ତି। ଜବରଦଖଲ ଜମି ଚାଲିଯିବା ଓ ଜୀବିକା ହରାଇବା ଭୟରେ କିଛି ଲୋକ ଏହାକୁ ବିରୋଧ କରିଥିବା ସୂଚନା ମିଳିଛି। ଅନ୍ୟପଟେ ଜିଲ୍ଲାର ଏରସମା ବ୍ଲକ ଅନ୍ତର୍ଗତ ଢିଙ୍କିଆ ପଞ୍ଚାୟତରେ ମହାଳ ରାଜସ୍ୱ ଗାଁକୁ ଜିଲ୍ଲା ପ୍ରଶାସନ ମାପଚୁପ କରି ସୀମା ନିର୍ଦ୍ଧାରଣ କରିଥିଲା। ତେବେ ଢିଙ୍କିଆବାସୀ ପ୍ରବଳ ବିରୋଧ କରିଥିବା ସତ୍ତ୍ୱେ ପୋଲିସ ଫୋର୍ସ ସହାୟତାରେ ଏରସମା ତହସିଲଦାର ନେତୃତ୍ୱରେ ଏହି କାର୍ଯ୍ୟ କରାଯାଇଥିଲା। ତେବେ କୌଣସି ସୂଚନା ନ ଦେଇ ଅପରାହ୍ନ 12ଟା ସମୟରେ 14 ପ୍ଲାଟୁନ୍ ପୋଲିସ ଫୋର୍ସ ସହିତ ତହସିଲଦାର ମହାଳରେ ପହଞ୍ଚି ମାପଚୁପ ଆରମ୍ଭ କରିଥିଲେ। ତେବେ ଏହାକୁ ଦେଖି ମହାଳା ଓ ଢିଙ୍କିଆ ଗ୍ରାମବାସୀ ଏହାକୁ ବିରୋଧ କରିଥିଲେ, ଯାହାକୁ ନେଇ ପୋଲିସ ଓ ଗ୍ରାମବାସୀଙ୍କ ମଧ୍ୟରେ ପ୍ରବଳ ଟେକା ପଥର ମାଡ଼ ହୋଇଥିଲା। ଏହା ସହିତ କିଛି ପୋଲିସ ଅଧିକାରୀ ଏହାର ସୁଯୋଗ ନେଇ ଗାଁ ଭିତରେ ପଶି ଆନ୍ଦୋଳନର ନେତୃତ୍ୱ ନେଇଥିଲେ। ଏହା ସହିତ ପୋଲିସ ଫୋର୍ସ ଢିଙ୍କିଆବାସୀ ଦେବେନ୍ଦ୍ର ସ୍ୱାଇଁଙ୍କ ଭଉଣୀ ମିଲି ସ୍ୱାଇଁ ଓ ଦାଦା ଅଯୋଧ୍ୟା ସ୍ୱାଇଁଙ୍କୁ ଉଠାଇ ଆଣିବାକୁ ସକ୍ଷମ ହୋଇଥିଲେ। ଏହି ଖବର ଜଣାପଡ଼ିବା ପରେ ଗ୍ରାମବାସୀ ଉଗ୍ର ହୋଇ ଉଠିଥିଲେ। ଏହା ସହିତ ଏହି ମୌକାରେ ଜିଲ୍ଲା ପ୍ରଶାସନ ରାଜସ୍ୱ ଗ୍ରାମର ସୀମା ନିର୍ଦ୍ଧାରଣ କରି ଫେରି ଆସିଥିଲେ। ତେବେ ଢିଙ୍କିଆରେ ଆନ୍ଦୋଳନକାରୀଙ୍କ ଉପରେ ପୋଲିସର ଲାଠିଚାର୍ଜ ଘଟଣାକୁ ଏକ ସପ୍ତାହ ପୂରିଯାଇଛି। ତେବେ ସପ୍ତାହ ପୂରି ଯାଇଥିଲେ ମଧ୍ୟ ଏବେ ବି ଅନେକ ଲୋକ ପୋଲିସ ଭୟରେ ଲୁଚି ରହିଛନ୍ତି। ଢିଙ୍କିଆରେ ଆନ୍ଦୋଳନକାରୀଙ୍କ ଉପରେ ପୋଲିସର ଲାଠିଚାର୍ଜ ପରେ ଏବେ ସ୍ଥିତି ଧୀରେ ଧୀରେ ଜଟିଳ ହେବାରେ ଲାଗିଛି। ସମସ୍ତଙ୍କ ଆଖିରୁ କେବଳ ଲୁହ ଝରୁଛି। ଏଭଳି ପରିସ୍ଥିତିରେ ଗାଁରେ ପହଞ୍ଚିଛନ୍ତି 13ଟି ରାଜନୈତିକ ଦଳର ପ୍ରତିନିଧିମଣ୍ଡଳ।
ଢିଙ୍କିଆର ଲୋକଙ୍କ ଉପରେ ଅତ୍ୟାଚାରକୁ ସାମ୍ନା କରିବା ପାଇଁ, ତାକୁ ବନ୍ଦ କରିବା ପାଇଁ ଆମେ ପ୍ରଥମେ ପଦକ୍ଷେପ ନେଲୁ। ସବୁ ପଲିଟିକାଲ ପାର୍ଟିକି ଆମେ ନିମନ୍ତ୍ରଣ କଲୁ। ତାପରେ ପଲିଟିକାଲ ପାର୍ଟିମାନଙ୍କର ନିଷ୍ପତ୍ତି ଅନୁସାରେ ଗଭର୍ଣ୍ଣରକୁ ଗତକାଲି ମିଟ୍ କରିଥିଲୁ। ଗଭର୍ଣ୍ଣରକୁ ବି କହିଲୁ। ଗଭର୍ଣ୍ଣର କହିଲେ ଯେ ମୋ ଉପରେ ଭରସା ରଖନ୍ତୁ। ଆମେ ଗଭର୍ଣ୍ଣରକୁ ଅନୁରୋଧ କଲୁ, ଆପଣ ଅର୍ଡ଼ର ଦିଅନ୍ତୁ ଯେ ପୋଲିସ ହଟିବା ପାଇଁ। ଗଭର୍ଣ୍ଣର କହିଲେ ଆମେ ବିଚାର କରିବୁ। ତାପରେ ଆମେ ଆଜି ଯାହା ଦେଖିଲୁ ଲୋକଙ୍କର ଅବସ୍ଥା, 8-9 ବର୍ଷର ଝିଅଠୁ ଆରମ୍ଭ କରି 60-70 ବର୍ଷର ବୁଢ଼ୀମାନେ, ତାଙ୍କ ଉପରେ ପୋଲିସର ଯେଉଁ ଅତ୍ୟାଚାର, ତାଙ୍କୁ ଯେଉଁ ବାଡ଼େଇଛି, ଏଭଳି ନିର୍ମମ ଅତ୍ୟାଚାରକୁ ବନ୍ଦ କେମିତି କରାଯିବ, ସେଇଟା ହେଉଛି ଆମର ମୂଳ ପ୍ରଶ୍ନ।
ଏହା ସହିତ ଏହି ରାଜନୈତିକ ଦଳର ପ୍ରମୁଖ ନେତୃତ୍ୱ ଗାଁ ବୁଲି ଲୋକଙ୍କ ଦୁଃଖ ଶୁଣିବା ପରେ ତୁରନ୍ତ ଏଠାରୁ ପୋଲିସକୁ ପ୍ରତ୍ୟାହାର କରିବା ସହିତ ଆହତ ଲୋକଙ୍କ ଚିକିତ୍ସା ଏବଂ ଖାଦ୍ୟ ଯୋଗାଇ ଦେବା ପାଇଁ ଦାବି କରିଛନ୍ତି। ଏହା ସହିତ ଏବେ ବି ଲୋକମାନେ ଭୟରେ ଥିବାବେଳେ ଅନେକ ଲୋକ ସ୍ଥାନୀୟ ଫୁଲ ଖାଇ ମନ୍ଦିର ପ୍ରାଙ୍ଗଣରେ ସେମାନଙ୍କ ଦୁଃଖ ନେତାଙ୍କୁ କାନ୍ଦି କାନ୍ଦି କହୁଥିବା ଦେଖାଯାଇଥିଲା। ସେହିପରି ଆନ୍ଦୋଳନର ପୁରୋଧା ସାଜିଥିବା ଦେବେନ୍ଦ୍ର ସ୍ୱାଇଁଙ୍କୁ ପୋଲିସ ମାଡ଼ ମାରି ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ଏବେ ବି ଲୋକମାନେ ଦେବଙ୍କୁ ଝୁରୁଛନ୍ତି।
ସେ
ତାକୁ ନେଇଗଲେ, ଯେଉଁ ମାଡ଼ ମାରିକିରି ଆମେ ତା ଉପରେ ପେଟେଇ ପଇଲୁ, ଆମକୁ ଘୋଷାରି ବାଡ଼େଇ ପକେଇଗଲେ, ଆମକୁ ମାନିନେଲେନି, ତାକୁ ନେଇଗଲେ। ତା ଦାନ୍ତରେ ରୋଳ ପୁରେଇକିରି ତା ଦାନ୍ତ ତିନିଟା ପକେଇଦେଲେ, ମୁହଁ ଫୁଲିକିରି ଆଡ଼େ ମୁହଁ ହେଇଛି ତାର। ଟିକେ ତମକୁ ନେହୁରା କରୁଛୁ, ତମ ଗୋଡ଼ ହାତ ଧରୁଛୁ, ଟିକେ ଦେବକୁ କେମିତି ଟିକେ ଟିକେ ଆଣ।
ଗୋଟେ ସରକାର କିଭଳି ଭାବରେ ଅନ୍ଧ ହେଇଯାଇପାରେ ନିଜର ଲୋକମାନଙ୍କ ପ୍ରତି, ଯେଉଁମାନେ ତାକୁ ସେ ଗାଦିରେ ବସେଇଛନ୍ତି ଭୋଟ ଦେଇକି? ଲୋକମାନଙ୍କ ପାଖରେ ଖାଇବାକୁ ନାହିଁ, ଲୋକମାନେ ଏତେ ଭୟଭୀତ ଅବସ୍ଥାରେ ଅଛନ୍ତି। ଯେଉଁ ପୋଲିସକୁ ଲୋକମାନେ ଭୟ କରୁଛନ୍ତି, ଯେଉଁ ପୋଲିସ ଲୋକମାନଙ୍କୁ ବାଡ଼େଇକି ଏଭଳି ଭୟଭୀତ ଅବସ୍ଥାରେ ପକେଇଛି, ସାରା ଗାଁଟା ନିଶୂନ ଅଛି। ଆମେ ଆସିଲା ପରେ ଯାଇକି ଲୋକମାନେ ଗାଁରୁ ଘର ଭିତରୁ ବାହାରକୁ ବାହାରୁଛନ୍ତି। ଯଦି ତମେମାନେ ଗଣମାଧ୍ୟମକୁ କୌଣସି ପ୍ରକାର ବାଇଟ୍ ଦିଅ, ତାହେଲେ ତମମାନଙ୍କର ମାନେ 6 ମାସ ଜେଲ୍ ଦଣ୍ଡ ଦେବୁ ବୋଲିକା। ତ ଏ ଅତି ନିନ୍ଦନୀୟ କଥା। ପ୍ରଥମେ ପୋଲିସ ସେଠୁ ତୁରନ୍ତ ପ୍ରତ୍ୟାହାର କରାଯାଉ ଏବଂ ଲୋକମାନଙ୍କୁ ସେମାନଙ୍କର ମୌଳିକ ସୁବିଧା ମଧ୍ୟ ଦିଆଯାଉ।
ଗୋଟିଏ ପଟେ ପ୍ରଶାସନ ପାନ ବରଜ ଭାଙ୍ଗି ଚାଲିଥିବା ବେଳେ ଅନ୍ୟପଟେ ଲୋକେ ଅଭିଯୋଗ ଆଣିଛନ୍ତି, ଘରେ ନଥିବା ସମୟରେ ବିନା ଅନୁମତିରେ ଜୋର ଜବରଦସ୍ତି ତାଙ୍କ ପାନ ବରଜକୁ ଭଙ୍ଗାଯାଇଛି। ଅନ୍ୟପଟେ ପୋଲିସକୁ ଭୟ କରି ଲୋକମାନେ ଶାନ୍ତିରେ ଘରେ ରହିପାରୁନଥିବା ବେଳେ ଅନ୍ୟପଟେ ଲୋକମାନେ ନିଜ ଜୀବିକା ହରାଇ କାମକୁ ନଯାଇ ଘରେ ଲୁଚି ରହୁଛନ୍ତି। କିଏ ନିଜ ବାପାକୁ ନ ପାଇ କାନ୍ଦୁଛି ତ କିଏ ନିଜ ଭାଇକୁ ପାଉନି। କାହା ଘରେ ରାସନ ସରି ସରି ଯାଉଛି ତ କିଏ ପୋଲିସ ଭୟରେ ଚିକିତ୍ସା ହେବାକୁ ଯାଇପାରୁନି।
ଯେ ପ୍ରଥମେ ଢିଙ୍କିଆ ଗାଁରୁ ପୋଲିସ ପ୍ରତ୍ୟାହାର କରାଯାଉ। ସ୍ୱାର୍ଥ, ଗାଁର ଢିଙ୍କିଆ ବାସୀଙ୍କ ସ୍ୱାର୍ଥ ପାଇଁ ସରକାର କାମ କରିବେ। ସେ ଗାଁର ଜନସାଧାରଣ କ'ଣ ଚାହୁଁଛନ୍ତି ତାଙ୍କୁ ପଚରାଯାଉ। ତାଙ୍କ ଯଦି ଏ ଅଞ୍ଚଳରେ ଜିନ୍ଦଲ ଶିଳ୍ପ କରିବ, କାହା ପାଇଁ କରିବ? ଯେଉଁ ଗ୍ରାମବାସୀ, ତାଙ୍କର ସ୍ୱାର୍ଥ କ'ଣ, ତାଙ୍କୁ ପ୍ରଥମେ ପଚରା।
ତେବେ ଢିଙ୍କିଆର ପରିସ୍ଥିତି ଯେ ଆଗକୁ କ'ଣ ହେବ ଆଉ କେବେ ଏଠି ଶାନ୍ତି ଫେରିବ, ତାହା ଏବେ ଅସ୍ପଷ୍ଟ ରହିଛି। ପାରାଦୀପରୁ ସଞ୍ଜୟ ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।